ଅପବିତ୍ର ଗଙ୍ଗା।
ନାଇଁ ମଖ, ତତେ ମଧ୍ୟ କହିଲା ଅର୍ଜୁନ ମଧ୍ୟ ଦୁର୍ବଳ, ଅପଜୟ ମଧ୍ୟରେ ଧ୍ୱଂସକାରୀ।
ତୁମେ କଣ ଭାବୁଛ ଛାଡ଼ିଦେବି, ଛାଡ଼ିଦେବି ସେ ପାଷାଣୀ ଶିବାନୀକୁ? ଶରଣପୂର୍ଣ୍ଣ ହେବି ତାହାର ଚରଣେ।
ମଖ।
ବାସୁକି।
ଅସଲ ତାହାର ବାକ୍ୟ ନ ଛାଡ଼ିବି ମୁହିଁରେ। ଅସଲ ତାହାର ବାକ୍ୟ ନ ଛାଡ଼ିବି ମୁହିଁରେ। ଦେବି ପ୍ରତିଶୋଧ ଦିନେ ଗର୍ଭ ତହିରେ।
ଭାଙ୍ଗିଦେବି ତାର ଟାଳ ମୁଣ୍ଡ ନି ଗଙ୍ଗାରେ। ଭାଙ୍ଗିଦେବି ତାର ଟାଳ ମୁଣ୍ଡ ନି ଗଙ୍ଗାରେ। କହିଲ ଧିକ୍କାର କରି ନେତ୍ର କରି ରଙ୍ଗାରେ।
ଦେଖିବ ମୋହର ଶକ୍ତି ପରଖିବ ବସିଲେ। ଦେଖିବ ମୋହର ଶକ୍ତି ପରଖିବ ବସିଲେ। ଦେଖାଉଛି ଅହଙ୍କାର ତଳେ ଯିବ ଖସିଲେ।
ଖସାଇ ଦେବି ତଳକୁ ଦେଖିବ ଦୁନିଆରେ। ଖସାଇ ଦେବି ତଳକୁ ଦେଖିବ ଦୁନିଆରେ। ଶିବାନୀ ହୋଇବନି ତ ସତ୍ୟ ଗିରରେ। ହଁ ବାସୁକି, ସେ ଶିବାନୀ ଠାରୁ ନେବା ଆମେ ପ୍ରତିଶୋଧ, ତାଠାରୁ ନେବା ଆମେ ଚରମ ପ୍ରତିଶୋଧ।
ଗଙ୍ଗା, ବାସୁକି। ସବୁ ଶୁଣିଛି। ତୁମେ କଣ ଭାବୁଛ ନିର୍ବୋଧ ବାସୁକି? ତୁମେ ଜଗତରେ ଶ୍ରେଷ୍ଠ ଶକ୍ତିମାନ। ତୁମେ କଣ ଚାହଁ ଏ ଭୋଳାନାଥ ତୁମ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ କରି କରିବ ଶିବାନୀ ସାଥିରେ ଆଉ ଛାଡ଼ିଦେବ ସମ୍ମାନ ମୋହର। ମାତ୍ର ଧରଣୀକୁ ଧରିଛୁ ବୋଲି ତୁ କହିବୁ ଜଗତରେ ଶ୍ରେଷ୍ଠ ଶକ୍ତିମାନ। ଓ ପାଳନ ପରି ବାରଙ୍ଗନା ଗଙ୍ଗା ନେଇଛୁ ଆଶ୍ରୟ ମୋହରି ନିକଟରେ, ଆଉ କରି କରିବୁ ପୁଣି ଶିବାନୀ ସାଥିରେ ଆଉ ତାକୁ କରିବୁ ଧିକ୍କାର।
ହଁ, ମୁଁ ହଉଛି ଏ ସଂସାର ମଧ୍ୟରେ ବଡ ବଡ ବଡ।
ଗଙ୍ଗା ଧରିଅଛି ମୋହର ଗଳାର, ମତେ ଧରିଛି କୈଳାସ। ଧରିଅଛି ମୋହର ଗଳାର, ମତେ ଧରିଛି କୈଳାସ। କୈଳାସ ମୁହିରେ ଉଠାଇଲା ରାବଣ ଲଙ୍କା ଅସୁରରେ ଚାରି କୁଣ୍ଢେ ଧରିଲା। ରାମ ଗୋଟାଏ ଶରେ ମାରିଗଲେ ଚାରି କୁଣ୍ଢେ।